ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିଶ୍ୱମୁକ୍ତି ତରଫରୁ ଏକ ଦିବସୀୟ ରାଷ୍ଟ୍ରୀୟ ସଂଗୋଷ୍ଠୀ ଏବଂ ବହୁଭାଷୀ କାବ୍ୟପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀର hotel blue ଲିଲିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହରେ ବିଶ୍ୱମୁକ୍ତିର ସ୍ଥାୟୀ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ Kumar Patsani ସଭାପତିତ୍ୱ କରିଥିଲେ।
The AI and ChatGPT, we are seeing that how ChatGPT is evolving today. From technology how technology is helping the languages, process.
ମୁଖ୍ୟ ଅତିଥି ଭାବରେ ଡକ୍ଟର ଦେବେନ୍ଦ୍ରନାଥ Mansingh, ସମାଜସେବୀ ସୁଭାଶିଷ Khuntia, Narayan Khuntia ଏବଂ ସୁଶ୍ରୀ Sandhyabati Pradhan ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
AI utility accessible that AI can clear the AI
ଏଥିରେ ଭାଷା, ଟେକ୍ନିକ୍, ଅନୁବାଦ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ଡକ୍ଟର ଅଜୟ କୁମାର Patnaik ମୁଖ୍ୟ ଅତିଥି ଭାବରେ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି professor Sasmita Rani ସାମନ୍ତ ଏବଂ ସମ୍ମାନିତ ଅତିଥି ଭାବରେ NALCO ନିର୍ଦ୍ଦେଶକ Sadashiv Samantaray ଏବଂ ଡକ୍ଟର Mridula Mishra ଯୋଗଦେଇ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ।
Can group 900 because very sulfur ଆସିଛନ୍ତି। They are staying in alone. They have developed support the AI and ChatGPT, we are seeing that how ChatGPT is evolving today, from technology that how technology is helping the languages process.
ସମାପନ ଉତ୍ସବରେ ବହୁଭାଷୀ କାବ୍ୟପାଠରେ କବି ଅଜୟ Pradhan, Shankar Parida ଏବଂ ଭଗବାନ ଜୟସିଂ ପ୍ରମୁଖ ଯୋଗଦେଇ ବିଭିନ୍ନ ଭାଷାଭାଷୀ କବିତା ଉପରେ ବିଚାର ବିମର୍ଶ କରିଥିଲେ।
Utility accessibility that AI can clear the AI
ବିଶ୍ୱମୁକ୍ତିର ଆୟୋଜକ ତଥା ସମ୍ପାଦକ ଶଶାଙ୍କ ଚୂଡ଼ାମଣି ସମସ୍ତ ଅତିଥି ଏବଂ ପ୍ରତିଭାଗୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
900